ଏଇ କଷ୍ଟ ସହିପାରୁନାହିଁ ଲୋ ମା, ମତେ ଭାରି କଷ୍ଟ ହେଉଛି ଲୋ ମା। ମତେ ଟିକେ ଆମ ଭଙ୍ଗା କୁଡ଼ିଆକୁ ନେଇ ଚାଲ ମା, ମତେ ଟିକେ ଆମ ଭଙ୍ଗା କୁଡ଼ିଆକୁ ନେଇ ଚାଲ।
ଚାଲେ ରେ ଧନ, ଆଉ ଅଳ୍ପ ବାଟ ରହିଲା ଆମର କୁଡ଼ିଆ। ମୁଁ ତୋତେ ନେଇଯିବି ଆମର ସେଇ ଭଙ୍ଗା କୁଡ଼ିଆକୁ। ଚାଲ ସ୍ୱାମୀ, ଆମେ ଚାଲିଯିବା ଆମ କୁଡ଼ିଆକୁ। ଚାଲ ସ୍ୱାମୀ।
ଜଳିଗଲା, ପଡ଼ିଗଲା, ଜଳିଗଲା, ପଡ଼ିଗଲା, ଜଳିଗଲା, ପଡ଼ିଗଲା।
ଏଇ ଦେଖ, ଆମ ଭଙ୍ଗା କୁଡ଼ିଆରେ କିଏ ଅଗ୍ନି ଲଗାଇ ଦେଇଛି। ଏ ଜଳି ଯାଉଛି, ଏ ଜଳି ଯାଉଛି ଆମର ସେଇ ଭଙ୍ଗା।
ଏ ସୁମତି, ସେ ନିଆଁ ଭିତରେ, ସେ ନିଆଁ ଭିତରେ ମୋ କହ୍ନେଇର ଚିତ୍ରପଟ ଜଳିଗଲା, ମୋ କହ୍ନେଇ ଜଳିଗଲା, ମୋ କହ୍ନେଇ, ମୋ କହ୍ନେଇ ଜଳିଗଲା, ମୋ କହ୍ନେଇ ଜଳିଗଲା, ମୋ କହ୍ନେଇ ଜଳି।
ଏଇ ସ୍ୱାମୀ, ତୁମେ ସେଇ ନିଆଁ ଭିତରେ ବସନି, ତୁମେ ଜଳିଯିବ। ଫେରି ଆସ ସ୍ୱାମୀ, ମୋ ପାଖକୁ ଫେରି ଆସ ସ୍ୱାମୀ।
ମୁଁ ଠିକ ଏହି ଦିନକୁ କରିଥିଲି ଅପେକ୍ଷା। ତୋରି ପାଇଁ ସେଦିନ କାଳ ମତେ ଦେଲା ଘୋର ଅପମାନ। ଆଉ ସେ ଅପମାନର ପ୍ରତିଶୋଧରେ ମୁଁ ତମ ଘରେ ନିଆଁ ଲଗାଇ ଦେଇଛି, ନିଆଁ ଲଗାଇ ଦେଇଛି, ନିଆଁ। ଆଉ ସେ ନିଆଁ ଭିତରକୁ ତୋ ବାପା ମାକୁ ମଧ୍ୟ ପଠାଇ ଦେଇଛି। ଆଉ ଆଜି ମୁଁ ତୋତେ ନେଇଯିବି ବହୁତ ଦୂରକୁ, ହଁ, ବହୁତ ଦୂରକୁ। ଆମେ
ଜଳିଗଲା, ଜଳିଗଲା ସୁମତି, ମୋ ଭଙ୍ଗା କୁଡ଼ିଆଟା ଜଳିଗଲା।
ଜଳି ଯାଉ।
ପଡ଼ିଲ ସେଇ ନିଆଁର ମଧ୍ୟକୁ। ସ୍ୱାମୀ, ଯଦି ତୁମର କିଛି ହୋଇଯାଇଥାନ୍ତା, ଆମେ ମା ପୁଅ ବଞ୍ଚିଥାନ୍ତୁ କିପରି?
ନାହିଁ, ଏଇ ଦେଖ ସୁମତି, ମୋର କିଛି ହୋଇନି, ମୋର କିଛି ହୋଇନି। ହେଲେ ସେ ନିଆଁ ଭିତରେ, ସେ ନିଆଁ ଭିତରେ ମୋ କହ୍ନେଇ ଜଳିଗଲା, ଜଳିଗଲା ସୁମତି, ମୋ କହ୍ନେଇ ଜଳିଗଲା, ଜଳି।
କାହିଁକି ସ୍ୱାମୀ, କାହିଁକି ତୁମେ ସେଇ କହ୍ନେଇ କହ୍ନେଇ ହୋଇ ପାଗଳ ହୋଇଯାଉଛ? ସିଏ ପରା କପଟି ଲମ୍ପଟି କହ୍ନେଇ, ସିଏ ନିଆଁରେ କେବେ ପଡ଼ିବନି କି ଜଳରେ ବୁଡ଼ିବନି, ଆଉ ମଧ୍ୟ ପବନରେ ସେ ଉଡ଼ିବ ନାହିଁ ସ୍ୱାମୀ।
ଏଇ, ତୁମେ ସତ କହୁଛ? ମୋ କହ୍ନେଇ ଅଛି? କେଉଁଠି ଅଛି ମୋ କହ୍ନେଇ? କାଇଁ ମୋ କହ୍ନେଇ? ମୋ କହ୍ନେଇ, ମୋ କହ୍ନେଇ, ମୋ
ସ୍ୱାମୀ, ସିଏ କଣ ଗୋପପୁରର କହ୍ନେଇ? ନାଇଁ ସ୍ୱାମୀ, ସିଏ ପରା ଏବେ ଦ୍ୱାରିକାରେ ରାଜା ମହାରାଜା। ଏ ଗରିବ ଡାକ ଶୁଣି କଣ ସେ ଆସିବ? ଆଉ ଆସିଣ ମୋ ହାତରୁ ଖୁଦ ଭଜା ଖାଇ ମଜା କରିବ ସେ।
ଏଇ, ଆସିବ ମୋ କହ୍ନେଇ, ଆସିବ ମୋ କହ୍ନେଇ, ଆସିବ।
ଭାଇ,
ଏଇ, ଏ ଚକ୍ରଧର।
ଭାଇ।
ଜଳିଗଲା ରେ।
ଭାଇ।
ଜଳିଗଲା ରେ ଚକ୍ରଧର।
ଭାଇ।
ମୋ ଭଙ୍ଗା କୁଡ଼ିଆଟା ଜଳିଗଲା।
ଭାଇ, ଜଳି ଯାଉ।
ଚକ୍ରଧର।
ତମର ସେ ଭଙ୍ଗା କୁଡ଼ିଆଟା ଜଳି ଯାଉ। ଭାଇ, ତମ ଅନ୍ଧ ପୁଅଟାକୁ ଗୋଟେ ଅସୁର କାନ୍ଧରେ ପକେଇ ନେଇଗଲା।
ତୁ ମିଛ କହୁଛୁ।
ମୁଁ
ତୁ ମିଛ କହୁଛୁ।
ସତ କହୁଛି।
ମୋ ପୁଅକୁ କାହିଁ ନେଇପାରିବେନି? ମୋ ପୁଅକୁ କାହିଁ ନେଇପାରିବେନି? ସୁମତି, ଏ ସୁମତି, ସୁମତି, ମୋ ପୁଅ ତୁମ ପାଖରେ ଥିଲା, ମୋ ପୁଅ ତୁମ ପାଖରେ ଥିଲା। ମୋ ପୁଅକୁ ମତେ ଟିକେ ଦିଅ, ମୋ ପୁଅକୁ ମତେ ଟିକେ ଦିଅ, ମୋ ପୁଅକୁ ମତେ ଦିଅ।
ମୋ କମଳ ତ ଏଇଠାରେ ଥିଲା ସ୍ୱାମୀ, ହେଲେ କିଏ କୁଆଡ଼େ ଗଲା? ମୁଁ କିଛି କହିପାରିବିନି, କିଛି ସ୍ୱାମୀ। ଚକ୍ରଧର ଠିକ କଥା କହୁଛି, ସେ ରାକ୍ଷସଟା ମୋ ପୁଅକୁ ନେଇ ଚାଲି ଯାଇଛି। ତୁମେ ଯାଅ ସ୍ୱାମୀ, ମୋ ପୁଅକୁ ମତେ ଫେରେଇ ଦିଅ।
ମୁଁ ଯିବି।
ମୋ ପୁଅକୁ।
ମୁଁ ଯିବି, ମୁଁ ଯିବି ସୁମତି। ମୋ ପୁଅକୁ ମୁଁ ଫେରେଇ ଆଣିବି, ମୋ ପୁଅକୁ ମୁଁ ଫେରେଇ ଆଣିବି, ମୋ ପୁଅକୁ ମୁଁ ଫେରେଇ ଆଣିବି, ମୋ ପୁଅକୁ ମୁଁ ଫେରେଇ ଆଣିବି। କମଳା।
ମୁଁ ଯିବି, ମୋ ପୁଅକୁ ମୁଁ ଫେରେଇ ଆଣିବି।
ନାଇଁ ଭାଉଜ।
ଚକ୍ରଧର, ମୋ ପୁଅକୁ ମୁଁ ଫେରେଇ ଆଣିବି।
ନାଇଁ ଭାଉଜ।
କମଳା,
ଭାଉଜ, ତୁମେ ଯାଅନି।
କମଳା ରେ।
ଚାଲିଗଲେ, ଦି ଜଣ ଯାକ ଚାଲିଗଲେ। ଘଇତା ପଛେ ପଛେ ମାଇପଟା ମଧ୍ୟ ଚାଲିଗଲା। ସତେ ଯେମିତି ନଚକି ଗାଇ ତ। ଯା ଭାଉଜ, ତମେ ଯା, ତମେ ଡାଳରେ ଡାଳରେ ଗଲେ ଏ ଚକ୍ରଧର ପତରରେ ପତରରେ ଯିବା ଲୋକ। ସମୟ ସୁବିଧା ଦେଖି ମୁଁ ଟିକିଏ ଚାଖି ନା।